ଏବେ ଶୀତ ସରି ସରି ଯାଉଛି ଆଉ ଖରା ଆରମ୍ଭ ହେଉଛି। ତ ଏଇ ନର୍ମାଲ୍ ଟେମ୍ପରେଚରରେ ନା ଆପଣଙ୍କ ଗଛ କଟିଂରୁ ଗ୍ରୋ କରିବା ସମୟ ହେଇଯାଇଛି। ଯଦି ପିଟୁନିଆ କିଛି ଡାଳରୁ ଚାରା ବନାଉଛନ୍ତି ନା, ଏବେଠୁ ହିଁ ବନେଇ ଦିଅନ୍ତୁ, ଆପଣଙ୍କର ନେକ୍ସଟ ଇୟର୍କୁ ନା କିଣିବାକୁ ହିଁ ପଡ଼ିବନି। ତ ଏର ମଞ୍ଜି ବି ରହେ, ମଞ୍ଜି ଗୁଡ଼ାକ ପାକଳ ହେବାକୁ କିଛିଟା ଗଛ ରହୁଛି ସମୟ ଲାଗେ। ବାକି ହେଉଛି ମଞ୍ଜି ମୁଁ ଏଥିରେ କିଛି ବିଶେଷ କିଛି ଛାଡ଼ିନି, କାହିଁକିନା ଯଦି ମଞ୍ଜି ଅଧିକା ଛାଡ଼ିବେ ନା, ଗଛ ପତ୍ର ଗୁଡ଼ିକ ହଳଦିଆ ପଡ଼ିକି ଝଡ଼ିବାକୁ ଲାଗିବ। ସେଥିପାଇଁ ମୋ ଗଛର ପତ୍ର ଦେଖନ୍ତୁ କେତେ ବଢ଼ିଆ ସେ ରହିଛି ଆଉ ଏବେ ପର୍ଯ୍ୟନ୍ତ ଶହ ଶହ ଫୁଲ ଫୁଟୁଛି। ଆପଣଙ୍କୁ ମୁଁ ଯେମିତିକି ହରମୋନର ଭିଡ଼ିଓ ଯେତେବେଳେ ସେୟାର କରିଥିଲି, ଦେଖେଇଥିଲି, ମୋ ପୋଟ୍ ପୁରା ପ୍ୟାକ୍ ଥିଲା ଫୁଲରେ। ଏବେ ବି ମଧ୍ୟ ଆପଣ ଦେଖିପାରୁଥିବେ ଫୁଲ ପୁରା କେତେ ସାରା ଅଛି। ତ ୟାର କିଛିଟା ମୁଁ ତ କଟିଂ କରିକି ଚାରା ବନେଇନି। ବାକି ମୋର ହେଉଛି ଯେଉଁଟା ମୋ ପାଖରେ ଗୋଟିଏ ଚାରା ଥିଲା, ୟାର ହେଉଛି ଢେର ଗୁଡ଼େ ଅଛି। ଯେମିତିକି ସେପଟେ ବି ଦେଖିପାରୁଥିବେ, ଛୋଟ ଛୋଟ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇଛି ଆଉ ଗୋଟେ ବଡ଼ କଣ୍ଟେନର୍ରେ ଲଗେଇଛି। ତ ୟାର ଫୁଲ ବହୁତ ହି କାଫି ଅଛି। ତ ମୋ ପାଖରେ ଯେଉଁ ବାଇଗଣୀ ରଙ୍ଗର କଲେକ୍ସନ୍ ଥିଲା ନା, ସେଇଟା ଗୋଟିଏ ଗଛ କେବଳ ମିଳିଥିଲା। ତ ସେଥିପାଇଁ ତାରି ଚାରା ଏଇଠି ମୁଁ ବନେଇଛି କାଟିକି, ହେଲା। ତ ଆପଣଙ୍କୁ ଦେଖାଉଛି, ଏଇ ନର୍ମାଲ୍ ଟେମ୍ପରେଚରରେ ଆପଣ ବି ଯଦି କିଛି ୟାର ଚାରା ଦରକାର ନା, ୟାର ଚାରା ଏମିତି ବନେଇ ଦିଅନ୍ତୁ, କିଛି ଦରକାର ନାହିଁ। ବାକି ଆପଣ ୟାର କଟିଂ କରିବେ, କିଛି ଏଲୋଭେରା ଟିକେ ହାଲକା ଲଗେଇଦେବେ, ନହେଲେ ଯଦି ଏଲୋଭେରା ଜେଲ୍ ବି ଅଛି ଯଦି ଲଗେଇଦେବେ। ଲଗେଇ ଦେଇକି ସାଇଡ଼୍ରେ ଏମିତି ନର୍ମାଲ୍ ସଏଲ୍ରେ ଆପଣ ପୋତିଦେବେ। ଖାଲି ବାଲିରେ ବି ଜର୍ମିନେଟ୍ ହେଇପାରିବ, ମାଟିରେ ବି ହେବ। ମାଟିରେ ହେଲେ କ'ଣ ଆପଣଙ୍କୁ ସିଫ୍ଟ କରିବାକୁ ପଡ଼ିବନି। ମାଟିରେ ଧର ଲଗେଇବେ, ସେଟାକୁ ସିଫ୍ଟ କଲା ପରେ ନା ସେଟା ଝାଉଁଳି ଥାଏ, ନଷ୍ଟ ହୁଏ, ବେଳେବେଳେ ଫଙ୍ଗସର ଶିକାର ହୁଏ। ଆଉ ଯଦି ଆପଣ ଡାଇରେକ୍ଟ ଏମିତି ଲଗେଇଦେବେ, କୌଣସି ଫଙ୍ଗସ୍ ଲାଗିବନି। ବାକି ଆପଣଙ୍କୁ ସେଇଥିରେ ଲାଗିକି ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ତ ମୋର ଏଥିରେ ଆଗରୁ ଗୋଟେ ଫୁଲ ଫୁଟିଥିଲା, ପୁଣି ଗୋଟେ ଦେଖ ବଡ଼ କଢ଼ଟେ ଆସିଛି, କାଲି ଆଡ଼େ ଫୁଟିବ ଏଇଟା। ପୁଣି ଏଠି ସାଇଡ଼୍ରେ ସବୁ କଢ଼ ଆସିଛି ଆଉ ନୂଆ ବ୍ରାଞ୍ଚ ବି ଦେଖ ଡେଭଲପ୍ କରୁଛି। ଏପଟେ ସାଇଡ଼୍ରେ ସବୁ ନୂଆ ନୂଆ କୁଆଁ ବାହାରିଛି, ଦେଖିପାରୁଥିବେ ଏସବୁ କୁଆଁ ହେଲା। ତଳକୁ କିଛି କୁଆଁ ବାହାରୁଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଏଇଟା ମୋର ହେଉଛି ନେକ୍ସଟ ଇୟର୍ ପର୍ଯ୍ୟନ୍ତ ଏଇ ଗଛ ରହିଯିବ ଆରାମସେ, ହେଲା। ଆଉ ଏଇ ଗଛକୁ କିନ୍ତୁ ପ୍ରପର୍ ଛାଇ ଦରକାର। ଖରା ଦିନରେ ଛାଇରେ ରହିଲେ ହିଁ ଏ ଗଛ ସୁସ୍ଥ ରହିବ, ନହେଲେ ଗ୍ଲିସେରିନ୍ ଟିକେ ବି ଶୁଖିଯିବ ଯଦି, ସାଙ୍ଗେ ସାଙ୍ଗେ ପତ୍ର ନଷ୍ଟ ଆଉ ଗଛ ବି ନଷ୍ଟ। ସେଥିପାଇଁ ଟିକେ ଏଇ ପିଟୁନିଆ ଗଛକୁ ଟିକେ ସାବଧାନତା ସହିତ ରଖିବାକୁ ପଡ଼ିଥାଏ। ଆଉ ମଝିରେ ମଝିରେ ୟାର ଗ୍ଲିସେରିନ୍କୁ ବନେଇ ରଖିବା ପାଇଁ ଆଉ ପତ୍ରକୁ ହଳଦିଆ ନ ପଡ଼ିବା ପାଇଁ ଗୋଟେ ଲିକ୍ୱିଡ଼ ଦେବାକୁ ପଡ଼େ, ଯେଉଁଟାକି ଆଗକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କାରଣ ଆପଣମାନେ ବି ମଧ୍ୟ ଶୀତ ଦିନର କିଛି ଏମିତି ସୁନ୍ଦର ସୁନ୍ଦର ଚାରାର କଲେକ୍ସନ୍ କିଛି ଆପଣ ନେକ୍ସଟ ଇୟର୍କୁ ରଖିପାରିବେ। ଦେଖନ୍ତୁ କେମିତି ଦେଖାହେଉଛି, କେଡ଼େ ସୁନ୍ଦର ଲାଗୁଛି। ପିଟୁନିଆର ଚାରା ବନେଇ ପାରିବେ, କଲାଞ୍ଚର ବନେଇ ପାରିବେ ଆଉ ଇମ୍ପେସନଲା ବନେଇ ପାରିବେ, ତା ସାଥିରେ ସେବତୀ ବନେଇ ପାରିବେ, ଗଜିନିଆ, ଜରବେରା ସବୁ କିଛି ବନେଇ ପାରିବେ, ହେଲା କି? ତ ମୁଁ ଆଗକୁ ଭିଡ଼ିଓରେ ସେୟାର କରିବି କେମିତି କ'ଣ ଚାରା ବନେଇବେ। ରହିଲି, ଜୟ ଜଗନ୍ନାଥ।